ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେମିତି ଆମେ ପୂର୍ବ କ୍ଲାସ୍ରେ ଯେଉଁ ଓଡ଼ିଆ ଭାଷାର ଉଦ୍ଭବ ଓ କ୍ରମବିକାଶ ଆଲୋଚନା କରିଥିଲୁ, ସେଥିରେ ଆମେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଆଲୋଚନା କରିଥିଲୁ। ଆଜି ଆମେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ଆଲୋଚନା କରିବା। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ପାଠପଢ଼ା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏହା ଖ୍ରୀଷ୍ଟପୂର୍ବ 500ରୁ 1000 ଶତାବ୍ଦୀ ମଧ୍ୟରେ ସୀମାୟିତ ହୋଇଅଛି। ପାଲି, ପ୍ରାକୃତ ଓ ଅପଭ୍ରଂଶ ଏହି ତିନୋଟି ସ୍ତର ମଧ୍ୟ ଦେଇ ଭାରତୀୟ ଆର୍ଯ୍ୟ ଭାଷାକୁ ବିକଶିତ କରିଅଛି। ତାହେଲେ ଆମର ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଏହାକୁ ବିକଶିତ କରିଛି କେଉଁ ତିନୋଟି ଭାଷା ନା ପାଲି, ପ୍ରାକୃତ ଓ ଅପଭ୍ରଂଶ ଭାଷା। ଏହି ଯେଉଁ ପାଲି, ପ୍ରାକୃତ, ଅପଭ୍ରଂଶକୁ ଆମେ ପର୍ଯ୍ୟାୟ ପର୍ଯ୍ୟାୟ କରି ଆଲୋଚନା କରିବା। ଗୌତମ ବୁଦ୍ଧ ତାଙ୍କର ଧର୍ମ ପ୍ରଚାର ପାଇଁ ଯେଉଁ ଭାଷାକୁ ମାଧ୍ୟମ କରିଥିଲେ ତାହା ହେଉଛି ପାଲି ଭାଷା। ତାଙ୍କର ଉପଦେଶ ବାଣୀ ଲିପିବଦ୍ଧ ହୋଇଥିବା ଧର୍ମପଦ ପାଲି ଭାଷାରେ ଲିଖିତ। ବୌଦ୍ଧ ଧର୍ମର ତ୍ରିପିଟକ ଗ୍ରନ୍ଥ ଯେଉଁ ତ୍ରିପିଟକ କ'ଣ? ବିନୟ, ସୁତ, ଅଭିଧମ ଏହି ଭାଷାର ଉତ୍କୃଷ୍ଟ ଅଭିବ୍ୟକ୍ତି ବହନ କରେ। କେଉଁ ଭାଷାର? ଆମର ପାଲି ଭାଷାର। ବୁଦ୍ଧଦେବଙ୍କର ଜନ୍ମସ୍ଥାନ ମଗଧ ଓ କୋଶଳରେ, ବିଶେଷ କରି ଉତ୍ତର ଭାରତରେ ପାଲିର ବିପୁଳ ବିସ୍ତାର ଘଟିଥିଲା। ପାଲି ଏକ ଲୋକଭାଷା। ପଲ୍ଲୀ ଭାଷାରୁ ପାଲି ଶବ୍ଦ, ଯେଉଁଭଳି ଆମର କ'ଣ ନା ପଲ୍ଲୀ, ସେଥିରୁ ହେଲା କ'ଣ ନା ପଲ୍ଲୀ, ସେଥିରୁ ହେଲା ପାଲି। ଅଥବା ମଗଧର ରାଜଧାନୀ ପାଟଳିପୁତ୍ରରୁ ପାଟଳି, ପାଡଳି, ପାଅଳି, ପାଳି, ପାଲିରୁ ପାଲି ସୃଷ୍ଟି ଲାଭ କରିଛି। କେଉଁଭଳି ଭାବରେ ଶବ୍ଦକୁ ଧୀରେ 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 ମାନେ ଆମର ସମୟକ୍ରମରେ କ'ଣ ଧୀରେ ଧୀରେ କେମିତି ପରିବର୍ତ୍ତନ ହୋଇ ପାଲି ଭାଷା ଯେଉଁ ସୃଷ୍ଟି ଲାଭ କରିଛି ତାହା ଆପଣମାନେ ଜାଣିପାରୁଥିବେ। ଯେଉଁ ପାଲି ଭାଷା ସଂସ୍କୃତରୁ ଉତ୍ପନ୍ନ ଏକ ଲୋକଭାଷା। ଏବେ ଆମେ ଆଲୋଚନା କରିବା ପ୍ରାକୃତ ଭାଷା। ପ୍ରକୃତି ବା ଜନସାଧାରଣଙ୍କର ଭାଷା ହେଉଛି ପ୍ରାକୃତ। ସାଧାରଣରେ ପ୍ରଚଳିତ ଏହି ଭାଷା ଏକ ସମୟରେ ସାହିତ୍ୟର ମର୍ଯ୍ୟାଦା ଲାଭ କରିଥିଲା। ଅଶ୍ୱଘୋଷଙ୍କର ନାଟିକା ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ମାନଙ୍କରେ ତତ୍କାଳୀନ ସାହିତ୍ୟିକ ରୂପ ଦୃଷ୍ଟିଗୋଚର ହୁଏ। ମାନେ କ'ଣ ନା ଏଇ ଯେଉଁ ଆମର ପ୍ରାକୃତ ଭାଷା ଯେଉଁ ଅଶ୍ୱଘୋଷଙ୍କର ନାଟିକାରେ ଦେଖାଦେଇଥାଏ। ଅବସ୍ଥିତି ଭେଦରେ ପ୍ରାକୃତ ଭାଷା 5 ପ୍ରକାର। କ'ଣ କ'ଣ ନା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ। ପ୍ରାକୃତ ଭାଷାର ଅନେକ ସାମଞ୍ଜସ୍ୟ ପାଲି ସହିତ ରହିଅଛି। ତାହେଲେ ଆମେ ଏବେ କ'ଣ ଜାଣିଲେ ନା ଆମର ଯେଉଁ ପ୍ରାକୃତ ଭାଷା ଏବଂ ପାଲି ଭାଷା ଯେଉଁଟା ଆମେ ଏହାର ପ୍ରଥମେ ଆଲୋଚନା କଲେ, ସେଇ ପାଲି ଏବଂ ପ୍ରାକୃତ ଭାଷା ମଧ୍ୟରେ ବହୁ ସାମଞ୍ଜସ୍ୟ ପରିଦୃଶ୍ୟ ହୋଇଥାଏ। ଏବେ ଆମେ ଯେଉଁ ମହାରାଷ୍ଟ୍ରୀ, ଯେଉଁ ସୌରସେନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ ଆଲୋଚନା କରିବା। ମହାରାଷ୍ଟ୍ରୀ ଆଧୁନିକ ମହାରାଷ୍ଟ୍ର ବା ମରାଠୀ ସହିତ ସାଦୃଶ୍ୟ ରହିଛି। ଦଣ୍ଡୀ ତାଙ୍କର କାବ୍ୟାଦର୍ଶରେ ଏହାକୁ ପ୍ରକୃଷ୍ଟ ପ୍ରାକୃତ ବୋଲି କହିଛନ୍ତି। ଏହା ମଧ୍ୟ ଏକ ସର୍ଟ କ୍ୱେଶ୍ଚେନ୍ ଯେ ଦଣ୍ଡୀ ତାଙ୍କର କାବ୍ୟାଦର୍ଶରେ କେଉଁ ଭାଷାକୁ ଯେଉଁ ପ୍ରକୃଷ୍ଟ ଭାଷା ବୋଲି କହିଛନ୍ତି ନା ପ୍ରାକୃତ ଭାଷାକୁ। ହାଳଙ୍କର ଗାଥା ସପ୍ତଶତୀ, ପ୍ରବରସେନଙ୍କର ଗୌଡ଼ବହ ଏହି ପ୍ରାକୃତ ଭାଷାରେ ଲିଖିତ। ଷଟ୍ଟକଙ୍କ କର୍ପୂର ମଞ୍ଜରୀର ପଦ୍ୟାଂଶ ମଧ୍ୟ ମହାରାଷ୍ଟ୍ରୀ ପ୍ରାକୃତରେ ଲେଖିଛନ୍ତି। କାଳିଦାସ, ହର୍ଷ ପ୍ରଭୃତିଙ୍କର ନାଟକଗୁଡ଼ିକ ଗୀତର ଭାଷା ମଧ୍ୟ ମହାରାଷ୍ଟ୍ରୀ ପ୍ରାକୃତ ଭାଷା। ଶ୍ୱେତାମ୍ବର ଜୈନମାନଙ୍କର ଧର୍ମଗ୍ରନ୍ଥ ମଧ୍ୟ ଏହି ଭାଷାରେ ରଚିତ। ତାହେଲେ ଯଦି ଆମର ପ୍ରଶ୍ନ ଆସିବ ଯେ ମହାରାଷ୍ଟ୍ରୀ ଭାଷା, ଯେଉଁ ମହାରାଷ୍ଟ୍ରୀ ପ୍ରାକୃତ ଭାଷାରେ ରଚିତ ଗ୍ରନ୍ଥର ନାମ କ'ଣ, ତାହେଲେ କ'ଣ ହେବ ନା କାବ୍ୟାଦର୍ଶ, ଗୌଡ଼ବହ, ଗାଥା ସପ୍ତଶତୀ, କର୍ପୂର ମଞ୍ଜରୀ, ଜୈନମାନଙ୍କର ଧର୍ମଗ୍ରନ୍ଥ ଆଦି ସମସ୍ତ ମହାରାଷ୍ଟ୍ରୀ ପ୍ରାକୃତ ଭାଷାରେ ଲିଖିତ। ସୌରସେନୀ। ସୌରସେନୀ ହେଉଛି ମଥୁରା ଅଞ୍ଚଳର ଭାଷା। ସଂସ୍କୃତ ନାଟକମାନଙ୍କରେ ଉଚ୍ଚବଂଶୀୟ ମହିଳା, ବିଦୂଷକ ଆଦିଙ୍କର ସଂଳାପ ଏହି ଭାଷାରେ ରଚିତ ହେଉଥିଲା। କର୍ପୂର ମଞ୍ଜରୀର ଯେଉଁ ଗଦ୍ୟ ସୌରସେନୀରେ ରଚିତ। ଦିଗମ୍ବର ଜୈନମାନଙ୍କର ଧର୍ମଗ୍ରନ୍ଥ ମଧ୍ୟ ଏହି ଭାଷାରେ ଲିଖିତ। ତାହେଲେ ଆମର ଏଠି ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍ ହେଇପାରିବ ଯେ ସୌରସେନୀ ପ୍ରାକୃତ ଭାଷାରେ ଲିଖିତ ଗ୍ରନ୍ଥମାନଙ୍କର ନାମ କ'ଣ ନା ଏହା ହେଉଛି ଏକ ମଥୁରା ଅଞ୍ଚଳର ଭାଷା। ଯେଉଁ କର୍ପୂର ମଞ୍ଜରୀର ଗଦ୍ୟ ସୌରସେନୀରେ ରଚିତ ହୋଇଛି। ଆମର ଦିଗମ୍ବର ଜୈନମାନଙ୍କର ଧର୍ମଗ୍ରନ୍ଥ ମଧ୍ୟ ଏହି ଭାଷାରେ ରଚିତ ହୋଇଅଛି। ତତ୍ ସହିତ ଯେଉଁ ଉଚ୍ଚବଂଶୀୟ ମହିଳାମାନଙ୍କର ସଂଳାପରେ ଏହି ଭାଷା ମଧ୍ୟ ପ୍ରୟୋଗ ହୋଇଥାଏ। ଏବେ ଆମେ ଦେଖିବା ମାଗଧୀ ଭାଷା। ମାଗଧୀ ମଗଧ ଅଞ୍ଚଳର ଭାଷା। ସଂସ୍କୃତ ନାଟକରେ ରାଜ ଅନ୍ତଃପୁରଚାରୀ, ଦାସ, କୈବର୍ତ୍ତ, ରାଜାଙ୍କର ଶାଳକ ପ୍ରଭୃତି ହାସ୍ୟାସ୍ପଦ ଚରିତ୍ରର ସଂଳାପରେ ଏହି ଭାଷା ପ୍ରୟୋଗ କରାଯାଉଥିଲା। ତାହେଲେ ଆମେ କ'ଣ ଜାଣିଲେ ଯେ ମାଗଧୀ ଭାଷା ଆମର ଯେଉଁ ହାସ୍ୟାସ୍ପଦ ଚରିତ୍ର ମାନଙ୍କରେ ପ୍ରୟୋଗ ହୋଇଥାଏ, ଯେଉଁମାନେ କ'ଣ ଗୌଣ ଚରିତ୍ର ବା କ୍ଷୁଦ୍ର ଚରିତ୍ର ମଧ୍ୟରେ ପ୍ରୟୋଗ ହୋଇଥାଏ। ପୈଶାଚୀ ପ୍ରାକୃତ ଭାଷା। ଏହା ଭାରତର ଉତ୍ତର ପଶ୍ଚିମ ଅଞ୍ଚଳ, ବିଶେଷତଃ କାଶ୍ମୀର ଅଞ୍ଚଳରେ ଏହି ଭାଷା କଥିତ ହେଉଥିଲା। କେତେକ ସଂସ୍କୃତ ନାଟକରେ ରାକ୍ଷସ, ପିଶାଚ ପ୍ରଭୃତି ନୀଚ ହୀନ ଚରିତ୍ରମାନଙ୍କ ମୁଖରେ ଏହି ଭାଷାରେ ସଂଳାପ ଦିଆଯାଇଛି। ହମ୍ମୀର ମର୍ଦ୍ଦନ ତାଙ୍କ ନାଟକରେ କେତେକ ପାତ୍ରଙ୍କ ମୁଖରେ ଏହି ଭାଷା ଦେଇଛନ୍ତି। ଗୁଣାଢ୍ୟଙ୍କର ଆମର କ'ଣ ଯେଉଁ ବୃହତ୍ କଥା ଗ୍ରନ୍ଥ ଏହି ଭାଷାରେ ରଚିତ। ତାହେଲେ ଆମର ଯଦି କ୍ୱେଶ୍ଚନ୍ ଆସିଲା ଯେ ପୈଶାଚୀ ପ୍ରାକୃତ ଭାଷାରେ ରଚିତ ଗ୍ରନ୍ଥର ନାମ କ'ଣ ନା ବୃହତ୍ କଥା ଗ୍ରନ୍ଥ। ତତ୍ ସହିତ ଆମର ଯେଉଁ ପୈଶାଚୀ ଭାଷାଟା ବିଶେଷ ଭାବରେ ନୀଚ ଓ ହୀନ ଚରିତ୍ରମାନଙ୍କ ମୁଖରେ ସଂଳାପ ମାଧ୍ୟମରେ ଦିଆଯାଇଥାଏ। ଅର୍ଦ୍ଧମାଗଧୀ ଭାଷା। ଏହାକୁ ଅର୍ଦ୍ଧମାଗଧୀ କହିବାର କାରଣ ହେଉଛି ଏହାର ଅର୍ଦ୍ଧାଂଶ ଲକ୍ଷଣ ମାଗଧୀ ପ୍ରାକୃତର। ଜୈନ ଗ୍ରନ୍ଥମାନଙ୍କରେ ଏହି ଭାଷା ବ୍ୟବହୃତ ହୋଇଅଛି। ମଧ୍ୟ ଏସିଆରୁ ପ୍ରାପ୍ତ ଅଶ୍ୱଘୋଷଙ୍କ ନାଟକ ସାରିପୁତ୍ତ ପ୍ରକରଣରେ ଏହାର ପ୍ରାଚୀନତମ ନିଦର୍ଶନ ଦେଖିବାକୁ ମିଳେ। ଏହା ମଧ୍ୟ ଏକ ସଂକ୍ଷିପ୍ତ କ୍ୱେଶ୍ଚନ୍ ହୋଇପାରିବ। ଏବେ ଆମେ ଆଲୋଚନା କରିବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତୃତୀୟ ସ୍ତର। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତୃତୀୟ ସ୍ତର ହେଉଛି କ'ଣ ନା ଅପଭ୍ରଂଶ ଭାଷା। ପ୍ରାକୃତ ଭାଷାର ଅପଭ୍ରଷ୍ଟ ରୂପ ଅପଭ୍ରଂଶ ଭାବରେ ଏକ ସ୍ତରକୁ ବହନ କରିଅଛି। ପତଞ୍ଜଳି ଏହାକୁ ଆକ୍ଷେପ କରି କହିଛନ୍ତି ଅପଶବ୍ଦ। ତଥାପି ପ୍ରାକୃତରୁ ଉଦ୍ଭୂତ ହୋଇଥିବାରୁ ପ୍ରାକୃତ ପରି ଏହା ମଧ୍ୟ ପାଞ୍ଚବିଧ। ସେଇ ପାଞ୍ଚ ପ୍ରକାର କ'ଣ କ'ଣ ନା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ଏହି ସମୟର ବିଶିଷ୍ଟ ରଚନାଗୁଡ଼ିକ ମଧ୍ୟରେ ମାଗଧୀ ଅପଭ୍ରଂଶରେ ରଚିତ ସିଦ୍ଧାଚାର୍ଯ୍ୟମାନଙ୍କର ଚର୍ଯ୍ୟାଗୀତି ଆଦି ପ୍ରଧାନ। ଏସବୁଥିରେ ଓଡ଼ିଆ, ବଙ୍ଗଳା, ଆସାମୀ ଭାଷାର ପ୍ରାକ୍ ସଂକେତ ପରିଦୃଷ୍ଟ। ଅପଭ୍ରଂଶ ଭାଷାସ୍ତର ଦେଇ ଆଧୁନିକ ଭାରତୀୟ ଭାଷା ସମୂହର ବିକାଶ ଘଟିଥିବାରୁ ଏଗୁଡ଼ିକୁ ନିତାନ୍ତ ଅନୁଧ୍ୟାନଯୋଗ୍ୟ। ଓଡ଼ିଆ ଭାଷାର କ୍ରମବିକାଶ ପାଲି, ପ୍ରାକୃତ ଓ ଅପଭ୍ରଂଶ ସହିତ ଜଡ଼ିତ। ଅଶୋକଙ୍କ ଅନୁଶାସନ ସମ୍ପର୍କିତ ବାଣୀ ପାଲି ଲିପିରେ ଖୋଦିତ ହୋଇଥିଲା ବେଳେ ଖାରବେଳଙ୍କର ଶିଳାଲେଖରେ ଯେଉଁ ଲିପି ଅନୁସୃତ ତାହା ହେଉଛି ବ୍ରାହ୍ମୀ ଲିପି। ଉଭୟ ଅପଭ୍ରଂଶ ଭାଷା ପର୍ଯ୍ୟାୟର ଏବଂ ଏକ ଏକ ସାହିତ୍ୟିକ ସୈଷ୍ଠବ। ଆମେ କ'ଣ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ କମ୍ପ୍ଲିଟ୍ କଲୁ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ ହେଇଥିବ, ଯେମିତି କ'ଣ ସୁବିଧା ହେଇଥିବ, କାରଣ ପାଲି, ପ୍ରାକୃତ, ଅପଭ୍ରଂଶ। ପାଲିକୁ କେମିତି ଭାବରେ ଆଲୋଚନା କରାଯାଇଛି, କେମିତି ବୌଦ୍ଧଙ୍କର ଗ୍ରନ୍ଥମାନଙ୍କରେ ଦେଖାଦେଇଛି ତାହା, ତା ସହିତ ପ୍ରାକୃତ ଭାଷାକୁ କେଉଁଭଳି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଏବଂ ଅପଭ୍ରଂଶ ଭାଷା। ଶେଷରେ ଆମର ଗୋଟିଏ ରହିଲା କ'ଣ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଟାକି ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ତତ୍ ସହିତ ଆମର କ'ଣ ହେବ ନା ଯେଉଁ ଓଡ଼ିଆ ଭାଷାର ଉଦ୍ଭବ ଆମର କମ୍ପ୍ଲିଟ୍ ହୋଇଯିବ ଏବଂ ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ କ୍ରମବିକାଶ, ଯେଉଁ ଓଡ଼ିଆ ଭାଷାର କ୍ରମବିକାଶ ଆଲୋଚନା କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring, ତ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତା ସହିତ ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି ତା'ର ଉତ୍ତର ଦେବା ପାଇଁ। ତ ଆଜି ପାଇଁ ଏତିକି।